ଏତେ ଖରାରେ ମା ଝିଅ ଆମେ କୁଆଡେ ବାହାରିଲୁ? ତ ଆଜି ଆମେ ମା ଝିଅ ବାହାରିଛୁ ରଜ ସପିଂ ରେ। ଭିଡିଓ ପୋଷ୍ଟ ହବା ପାଇଁ ଟିକେ ଲେଟ୍ ହେଇଗଲା, ବଟ୍ ଆମେ ଯାଇଥିଲୁ ମଙ୍ଗଳବାର। ସେଥିପାଇଁ ମାମାଙ୍କ ଫରମାଇଶରେ ଆମେ ଯାଇଥିଲୁ ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର। ଆମର ପହଞ୍ଚିବାରେ ଟିକେ ଲେଟ୍ ହେଇଗଲା, ସେଥିପାଇଁ ସେଠି କେହି ନଥିଲେ, ବଟ୍ ମାଙ୍କର ଦର୍ଶନ ବହୁତ ବଢିଆ ଭାବେ ହେଲା। ସେଠି ମାମା ଦୀପ ଜାଳିଲେ, ଧୂପ ଜାଳିଲେ ଆଉ ମାଙ୍କର ଭୋଗ ମଧ୍ୟ ପାଇଲୁ। ଆଉ ମା ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ। ଏଣ୍ଡ ଗାଇଜ, ଏତେ ସୁନ୍ଦର ଆଉ ଶାନ୍ତ ପରିବେଶ ଥିଲା ନା, ସେଠି ମତେ ରହିଯିବାକୁ ଇଚ୍ଛା ହଉଥିଲା। ହଉ, ମାଙ୍କ ଦର୍ଶନ ତ ବହୁତ ବଢିଆ ଭାବେ ହେଇଗଲା। ଏବେ ଚାଲୁ ଆମ ଲକ୍ଷ୍ୟ ସ୍ଥଳ। ଏଣ୍ଡ ଗାଇଜ, ପ୍ରଥମ ଥର ପାଇଁ ଆଜି ଆମେ ଆସିଥିଲୁ କସ୍ମୋ ବଜାର। ସତ କହିବାକୁ ଗଲେ ମତେ ତାର କଲେକ୍ସନ ଜମା ବି ଭଲ ଲାଗିଲା, ସେଥିପାଇଁ ଆମେ ଟିକେ ବି ଲେଟ୍ ନ କରିକି ପଳେଇ ଆସିଥିଲୁ V2। ଆଉ V2 ର କଲେକ୍ସନ ବି ସେମିତି ଓକେ ଓକେ ଥିଲା, ବେଶୀ କିଛି ଖାସ ନଥିଲା। ତଥାପି ଅଳ୍ପ କିଛି ଆଣିକି ବିଲ୍ କାଉଣ୍ଟରରେ ଘଣ୍ଟେ ଠିଆ ହେଲା ପରେ ଆମକୁ ଆମ ଜିନିଷ ମିଳିଗଲା। ରଜ ପାଇଁ ଯୋଉ ଭିଡ, ତା ଉପରେ ଏଇ ଯୋଉ ଗରମ, ପୁରା ନର୍କ ଯନ୍ତ୍ରଣା। ହେଲେ ସେସବୁକୁ ଖାତିର ନ କରି ଆମେ ପଳେଇ ଆସିଥିଲୁ ଶାଢୀ କିଣିବା। ଆଉ ସ୍ପେଶାଲି ଏଇ ଦୋକାନର ଶାଢୀ ମୋ ମାମାଙ୍କୁ ଏତେ ପସନ୍ଦ ଯେ ସେ ଯେତେବେଳେ ବି ସେଠିକି ଯାଆନ୍ତି, ପାଞ୍ଚଟା ଛଅଟା ଶାଢୀ ଧରିକି ହିଁ ଆସନ୍ତି। ଆଉ ଶାଢୀ କିଣି ସାରିଲା ପରେ ମୋ ମାମାଙ୍କର ସ୍ୱାଗ ତ ଆପଣ ମାନେ ଦେଖି ହିଁ ପାରୁଥିବେ। ହଉ, କିଣା କିଣି ତ ବହୁତ ହେଇଗଲା, ଏବେ ଚାଲିଲୁ ଆମେ ଖାଇବାକୁ। ଆଉ ସେଠି ପହଞ୍ଚି ସାରିଲା ପରେ ମା ଝିଅ ଆମେ କ୍ୟାମେରା ଆଗରେ ଟିକେ ଷ୍ଟାଇଲ ମାରିଦେଲୁ। ତାପରେ ଆମର ଆସିଯାଇଥିଲା ଖାଇବା। ଆଉ ଯେହେତୁ ମଙ୍ଗଳବାର ଥିଲା, ସେଥିପାଇଁ ଆମେ ଅର୍ଡର କରିଥିଲୁ ଭେଜ ଥାଳି। ଆଉ ଆମେ ଆମ ଖାଇବାକୁ ବଢିଆ ସେ ଏନ୍ଜୟ କରିକି ଖାଇଲୁ। ଏଣ୍ଡ ତାପରେ ଆମେ ଯାଇଥିଲୁ ଲେଡିଜ କର୍ଣ୍ଣର କିଛିଟା ଷ୍ଟେସନାରୀ ଆଇଟମ୍ସ କିଣିବା ପାଇଁ, ଯେମିତିକି ନେଲ ପଲିସ, ମେହେନ୍ଦି, ରଙ୍ଗ, ଚୁଡ଼ି, ବହୁତ କିଛି। ଆଉ ସେଠୁ କିଣା କିଣି ସରିଲା ପରେ ମୋ ମନ ବୁଝିଲାନି, ସେଥିପାଇଁ ମୁଁ ଆଉ ଗୋଟେ ଡ୍ରେସ୍ ମଧ୍ୟ ଆଣିଲି। ତାପରେ ଆମେ ମା ଝିଅ ଲେମ୍ବୁ ପାଣି ଟିକେ ପିଇଲୁ। ତାପରେ ଚାଲିଲୁ ଘରକୁ। ଦେଖା ହବ ନେକ୍ସଟ ରଜବାଲା ବ୍ଲଗରେ। ଟାଟା।